ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନଙ୍କର ବିଏଡ଼୍ର ଆଡ଼ମିଟ୍ କାର୍ଡ଼ଟି ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଥିବା 1 ତାରିଖ ଦିନ ଯେଉଁ ଅଛି, ଫାଇନାଲି ଆସିଯାଇଅଛି। ଚାଲନ୍ତୁ ଆମେ ଡାଉନଲୋଡ଼୍ କରି ଦେଖିବା ଆଉ ସେଇ ଆଡ଼ମିଟ୍ କାର୍ଡ଼ରେ କିଛି ଇମ୍ପୋର୍ଟାଣ୍ଟ ଅଛି ସେ ତା ବିଷୟରେ ଜାଣିବା। ଗୁଗୁଲ୍ ବା କ୍ରୋମ୍ରେ ସର୍ଚ୍ଚ କରିପାରିବେ ବିଏଡ଼୍ ଆଡ଼ମିଟ୍ କାର୍ଡ଼ ବା samsodisha.com। ତ ଏଠାରେ ଦେଖିବେ, ସାମ୍ସ ଓଡ଼ିଶାର ମେନ୍ ପେଜ୍ ଓପନ୍ ହେଇଗଲା। ତ ଆପଣମାନେ ସିମ୍ପଲି ଯାଇକି ଏଠାରେ ଯେଉଁ ଲେଖା ହେଇଛି ବିଇଡ଼ି, ବିଏଚ୍ଇଡ଼ି ଓ ଏମ୍ଇଡ଼ିରେ କ୍ଲିକ୍ କରିବେ। ତ ଏଠାରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଆପଣମାନେ ଏଠାରେ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏଠାରେ ଆପଣଙ୍କର ID password ଦେଇ ଲଗ୍ଇନ୍ କରିବେ। ତ ID password ଯଦି ଆପଣଙ୍କର ମନେ ନାହିଁ, ଆପଣମାନେ ଏଠି ଫରଗେଟ୍ ପାସୱାର୍ଡ଼ ମାରିପାରିବେ, ନହେଲେ ସିମ୍ପଲି ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ତଳେ ଲେଖା ହେଇଥିବା ଫରଗେଟ୍ ପାସୱାର୍ଡ଼ ଆପଣ ମାରିପାରିବେ। ଯଦି ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ଆପଣ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ, ନହେଲେ ଆପଣ ଯଦି ମନେ ଅଛି ତ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଏଠାରେ ଥିବା ଏଣ୍ଟର କ୍ୟାପଚା କୋଡ଼୍ ଦେଇକି ଆପଣ ଏଠାରେ ଲଗ୍ଇନ୍ କରିପାରିବେ। ଦେନ୍ ଆପଣଙ୍କର ସିମ୍ପଲି ଯେଉଁ ଓପନ୍ ହେଇଥିଲା ମେନ୍ ପେଜ୍ଟା ଦେଖିପାରୁଛନ୍ତି ଆପଣ। ଏଠାରେ ଯେଉଁ ସାଇଡ଼୍ରେ ଦେଖନ୍ତୁ, ଡାସବୋର୍ଡ଼ ଯେଉଁ ଲେଖା ହେଇଛି, ତା ତଳେ ଯେଉଁ ଆପଣଙ୍କର ହଲ୍ ଟିକେଟ୍ ଲେଖା ହେଇଛି, ତ ଏଇ ହଲ୍ ଟିକେଟ୍ରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଏଠାରେ ରୋଲ୍ ନମ୍ବର ଦେଖିପାରୁଛନ୍ତି ଆପଣ, ସେଇଟା ଅଟୋମେଟିକାଲି କପି ହେଇଯିବ। ନହେଲେ ସେଟା ଥରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକାଲି ଏଠାରେ ରୋଲ୍ ନମ୍ବରଟା କପି ହେଇଯିବ। ଦେନ୍ ସିଏ ଆପଣଙ୍କୁ ଅଦର ପେଜ୍କୁ ସିଏ ଗୋଟେ ନେଇଯିବ। ସେଠାରେ ଆପଣଙ୍କୁ ରୋଲ୍ ନମ୍ବର, ସେଠାରେ ଆପଣ ଯେଉଁ ରୋଲ୍ ନମ୍ବରଟା ସେଠି ଦେଖେଇଥିଲା, ଅଟୋମେଟିକ୍ ପେଷ୍ଟ କରିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ନିହାତି ଦେବେ। ଏମିତି ଇୟର୍ରେ କ୍ଲିକ୍ କରି ଆପଣ ଯେଉଁ ଇୟର୍ ହେଇଛନ୍ତି ସେଇ ଇୟର୍ ଦେବେ। ଦେନ୍ ହେଇଛନ୍ତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଡେଟ୍ଟା ଅଛି ସେଇ ଡେଟ୍। ଆଉ ଏଠାରେ ଯଦି ଆପଣ ମନ୍ଥ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି ସିମ୍ପଲି ମନ୍ଥ ଆପଣଙ୍କ ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କର ଯେ ଯେମିତି ଯାହାର ଡେଟ୍ ଅଛି ଆପଣ ସେଟ୍ କଲେ, ତାପରେ ଆପଣ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଦେଖିପାରୁଥିବେ, ଏଠାରେ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଏମିତି ଭାବରେ ଆପଣଙ୍କ ଆଗରେ ଆସିଯିବ। ଏଠାରେ ଦେଖିବେ, ଆପଣ ଭଲ ଭାବରେ ଚେକ୍ କରିବେ, ଆପଣଙ୍କର ଯେଉଁ ଫଟୋ ଆଉ ଆପଣଙ୍କର ସିଗ୍ନେଚର୍ ସେଇଟା ଅଛି କି ନାହିଁ ଆପଣ ଦେଖିବେ। ଆଉ ଦେନ୍ ଆପଣଙ୍କର ଏକ୍ଜାମ୍ର ଯେଉଁ ସେଣ୍ଟରଟା ଆପଣଙ୍କ ଏରିଆରେ ଅଛି କି ନାହିଁ, କେତେ ତାରିଖରେ ଅଛି, କେଉଁ ସିଫ୍ଟରେ ଅଛି, କେତେବେଳେ ଅଛି, ସେଇଟା ଟିକେ ଭଲ ଭାବରେ ଚେକ୍ କରିବେ। ଆଉ ସବୁଠୁ ବଡ଼ କଥା, ଆପଣଙ୍କର ନିଜର ନାଁ, ଫାଦର୍ସ ନାଁ, ଜେଣ୍ଡର ଏସବୁ ଭଲ ଭାବରେ ଚେକ୍ କରୁଥିବେ ଆଉ ସିଗ୍ନେଚର୍ ବି ଚେକ୍ କଲେ। ଦେନ୍ କିଛି କ୍ରାଇଟେରିଆ ରହୁଛି, ଆପଣ ଷ୍ଟ୍ରିମ୍ ଯେଉଁ ସେଇଟା ଆର୍ଟ୍ସ ଅଛି କି ସାଇନ୍ସ ଅଛି, ସେଇଟା କ'ଣ ଅଛି ଆପଣ ନିଜେ ବି ଦେଖିବେ। ଆଉ ଦେନ୍ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଯେଉଁଟା ରହୁଛି, ଇନଷ୍ଟ୍ରକ୍ସନ୍, ସେଇଟା ଆପଣ ଭଲ ଭାବରେ ଏଠାରେ ଚାଲନ୍ତୁ ଆମେ ପଢ଼ିବା। ଆକ୍ଚୁଆଲି ମେନ୍ ପଏଣ୍ଟ ଯେଟା ଆପଣଙ୍କର ହଲ୍ ଟିକେଟ୍ରେ ଯେଉଁ 11ଟି ପଏଣ୍ଟ ଅଛି, ସେଇଟା ଟିକେ ଆପଣ ଖାଲି ହାଲକା ଟିକେ ଲକ୍ଷ୍ୟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆପଣ ଏକ୍ଜାମ୍ ପୂର୍ବରୁ ଏଇଟା ନିହାତି ଜାଣିବା ଜରୁରୀ। ଦେଖନ୍ତୁ, ସେ ଆପଣଙ୍କୁ କହିଛି, ଯେତେବେଳେ ଆପଣ ହଲ୍ ଟିକେଟ୍ ନେଇକି ଯିବେ, ତ ସେଥିରେ ଆପଣଙ୍କ ସହିତ ମାନେ ଯେଉଁ 1 ନମ୍ବର ପଏଣ୍ଟରେ ହଲ୍ ଟିକେଟ୍ ସହିତ ଆପଣ କୌଣସି ଫଟୋ ପରିଚୟ ପ୍ରମାଣପତ୍ର ନେଇକି ଯାଇଥିବେ, ଯେମିତିକି ଆପଣଙ୍କର ସେଇ ଫଟୋଟା ନେଇଯିବେ। ଆଉ ସିମ୍ପଲି ତାକୁ ପ୍ରୁଭ୍ କରିବା ପାଇଁ ହେଲେ ଆପଣ ଆଧାର କାର୍ଡ଼ ବା ପାନ୍ କାର୍ଡ଼ ଯାହା ବି ହେଲେ ନେଇକି ଯିବେ। କହିନାହିଁ ପାନ୍ କାର୍ଡ଼, ଆଧାର କାର୍ଡ଼ ନେବା ପାଇଁ, କିନ୍ତୁ ପ୍ରମାଣପତ୍ର ଗୁଡ଼ିକ ଅଛି କହିଛି, ଆପଣ ଯେଟା ହେଲେ ନେଇକି ଯିବେ ଆଉ ସେ ଫଟୋଟା ନେଇକି ଯିବେ। 2 ନମ୍ବର ପଏଣ୍ଟଟା ଯେଉଁ ରହୁଛି, ଆପଣଙ୍କ ହଲ୍ ଟିକେଟ୍ ଭଲ ଭାବରେ ଆପଣ ଯାଞ୍ଚ କରନ୍ତୁ। ମୁଁ ସେଇଟା ଆପଣ ଫାଷ୍ଟରୁ କହିଥିଲି, ଯଦି କୌଣସି ଆପଣ ଭୁଲ କିଛି ଦେଖିବା ପାଇଁ ପାଉଛନ୍ତି, ତ ସେଇଟା ସେ ଅନୁସାରେ ଆପଣ କମ୍ପ୍ଲେନ୍ ବା ମେଲ୍ କରିପାରିବେ। ତାପରେ ଯେତେବେଳେ ଆପଣ ଆପଣଙ୍କ ହଲ୍ ଟିକଟଟା ଯଦି ଆଉ କେହି ନେଇକି ଗଲା କୌଣସି ଏକ୍ଜାମ୍କୁ ବା ତେଣୁ ସେଥିପାଇଁ ଆପଣ ଦାୟୀ ହେବେ। ତ ଆପଣଙ୍କ ଟିକଟ ଯେମିତି ଧରାଯାଉ ବେଳେବେଳେ କ'ଣ ହେଇଛି, ଏଇଭଳିଆ ଯେମିତି କିଛି ଗଣ୍ଡଗୋଳ ନ ହୁଏ, ଯେମିତି ଆପଣ ଆଡ଼ମିଟ୍ କାର୍ଡ଼ରେ ଆଉ କିଏ ଏକ୍ଜାମ୍ ନ ଦେଇପାରେ ହେଲା, ତ ଆପଣଙ୍କ ନାଁରେ ସେଇଟା ନାହିଁ, ଆପଣଙ୍କ ନାଁରେ କିଛି ବି କେସ୍ ଫେସ୍ ହେଇପାରେ। ତାରେ ପରୀକ୍ଷା ଆରମ୍ଭ ହେବା ପୂର୍ବରେ ପ୍ରାର୍ଥୀଙ୍କୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି ନାହିଁ। ଆପଣ ଏଇଟା ସବୁ ଏକ୍ଜାମ୍ରେ ତ ଜାଣିଛନ୍ତି। 5 ନମ୍ବର ପଏଣ୍ଟ ରହୁଛି କ'ଣ, ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଆକ୍ଚୁଆଲ୍ ଅଛି, ସେଇଟା ଆପଣ ଗୁଗୁଲ୍ ମ୍ୟାପ୍ରେ ଚେକ୍ କରନ୍ତୁ, ଭଲ ଭାବରେ ଯଦି ଚେକ୍ କରନ୍ତୁ, ସେଇଠି ଯିବେ। ଅଦରୱାଇଜ୍ ଆପଣ ଗୋଟିଏ ଜାଗାରେ ଥିବ ଆଉ ଯାଇଥିବେ ଆଉ ଗୋଟେ ଜାଗାକୁ। ସେମିତି ସ୍କୁଲ ନାମରେ ଦେଖିବେ, ଆପଣମାନେ ବହୁତ ଥର ଏମିତି ହଇରାଣ ହେଇଥିବେ ବା ଜାଣିପାରୁନଥିବେ, କାହିଁକିନା ଗୋଟେ ସ୍କୁଲ ନାମରେ ସେମିତି ଦୁଇ ତିନିଟା ସ୍କୁଲ ଅଛି, ସେକେଣ୍ଡାରୀ ସ୍କୁଲ, ପ୍ରାଇମେରୀ ସ୍କୁଲ। ତେଣୁ ଆପଣ ସେଇଟା ଭଲ ଭାବରେ ଯାଞ୍ଚ କରି ସେଇ ଏକ୍ଜାମ୍ ହଲ୍ ଯାଇକି ପହଞ୍ଚନ୍ତୁ, ବୁଝିପାରିଲେ? ତାପରେ ଯେଉଁ ନେକ୍ସଟ ରହୁଛି ଯେଉଁ 6 ନମ୍ବର ପଏଣ୍ଟଟା, ଆପଣ ହେଉଛୁ ଓଏମ୍ଆର୍ରେ ଯେଉଁ ନିର୍ଦ୍ଦେଶାବଳୀ ରହିବ, ଯେଉଁ ଇନଫର୍ମେସନ୍ଟା ରହିବ, ସେଇଟା ଆପଣ ଭଲ ଭାବରେ ପଢ଼ିକି ଆପଣ ଏକ୍ଜାମ୍ ଦେବେ। 6 ନମ୍ବର ପଏଣ୍ଟ ଗଲା। 7 ନମ୍ବର ପଏଣ୍ଟରେ ହେଉଛି ପରୀକ୍ଷା ପାଇଁ ଯେଉଁ ଆପଣ ପୁରା ସମ୍ପୂର୍ଣ୍ଣ ଯଦି ଆପଣ ଯଦି କୌଣସି ଅଭାବ ଯଦି ଦେଖାଗଲା, ଆପଣ ଯଦି କୌଣସି ଏକ୍ଜାମ୍ ହଲ୍ ଡିଷ୍ଟର୍ବାନ୍ସ କଲେ ବା କୌଣସି କପି କାଟାଗୋରୀର କିଛି ବି କାମ କଲେ, ଯେଉଁଟା ଆପଣ ତ ଜାଣିଛନ୍ତି, ଏତେ ବଡ଼ ପିଲା ହେଲେଣି, ତେଣୁ କେଉଁଟା କରିବା ଦରକାର, କେଉଁଟା କରିବା ଉଚିତ ନୁହେଁ, ସେଇସବୁ ଯେମିତି ଯଦି ହେଲା, ତ ଆପଣଙ୍କ ଉପରେ ତା ପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ବୁଝିପାରିଲେ? ତାପରେ 8 ନମ୍ବର ପଏଣ୍ଟଟା ରହୁଛି ଆପଣଙ୍କର ପରୀକ୍ଷା ପରିସରରେ କାଲକୁଲେଟର ବା ମୋବାଇଲ ଫୋନ୍ ବା କୌଣସି ପେଜ୍ର ଇଲେକ୍ଟ୍ରୋନିକ୍ ଡିଭାଇସ୍ ସେସବୁ ଆପଣ ଉପକରଣ ହୁଏ ନାହିଁ, ଏଇଟା ହେଇପାରିବ ନାହିଁ।
ତାପରେ ରହୁଛି 9 ନମ୍ବର, ଯେଉଁ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଆପଣ ଯେଉଁ ଯାଉଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱରେ ସେ ରଖିବା ପାଇଁ ପୁରା ସିମ୍ପଲି କହିଦେଇଛନ୍ତି। ତାପରେ 10 ନମ୍ବର ପଏଣ୍ଟଟା କହୁଛି କି ପରୀକ୍ଷା ସରିବା ପରେ ଆପଣଙ୍କର ଯେଉଁ OMR ଯେଉଁ କପିଟା, ଦୁଇଟା କପି ଥିବ, ଗୋଟେ କାର୍ବନ କପି ଥିବ, ସେଇଟା ଆପଣ ନେଇକି ଆସିବେ। ବୁଝିପାରିଲେ? ଗୋଟେ ଅରିଜିନାଲ୍ କପିଟା ସେମାନେ ନେଇଯିବେ ଆଉ ଗୋଟେ କାର୍ବନ କପିଟା ଆପଣ ନେଇକି ଆସିବେ। ତ 11 ନମ୍ବର ପଏଣ୍ଟଟା, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଖରେ ରହୁଛୁ, ଆପଣ ତ ସିମ୍ପଲି ଜାଣିଥିବେ କି ଗୋଟେ କ୍ୱେଶ୍ଚନ୍ ପାଇଁ ଚାରିଟା ଅପସନ୍ ଅଛି। ଗୋଟେ ଠିକ୍ କଲେ 1 ମାର୍କ, ଆଉ ଯଦି ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ କଟିଯିବ। ବୁଝିପାରିଲେ? ଇନଫର୍ମେସନ୍ଟା ଆଉ ଥରେ ଭଲ ଭାବରେ ଶୁଣି ଦିଅନ୍ତୁ। ଏକ୍ଜାମ୍ ଯିବା ଆଗରୁ ଆଉ ଥରେ ଇନଫର୍ମେସନ୍ ଶୁଣିକି ଯିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଆପଣ ନେକ୍ସଟ କୌଣସି ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ତଳେ ଦିଆଯାଇଥିବା ଲିଙ୍କରେ ଆପଣ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାଫଳରେ ଆପଣ ଆଉ ଗୋଟେ ଦ୍ୱାରା ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ହ୍ୱାଟ୍ସଆପ୍ ନୋଟିଫିକେସନ୍ ଦ୍ୱାରା ଆପଣ ଜାଣିପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you.